ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଶାଗୁଣା କମୁଥିବାରୁ ୫ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି। ଏନେଇ ଏକ ରିପୋର୍ଟ ପ୍ରକାଶ ପାଇଛି ଆଉ ରିପୋର୍ଟରେ ଏଭଳି କିଛି ତଥ୍ୟ ମିଳିଛି ବା ସୂଚନା ଆସୁଛି। ତେବେ ଭାରତୀୟ ଶାଗୁଣା ବଂଶ ହ୍ରାସରୁ ୫ ଲକ୍ଷ ଲୋକଙ୍କ ମୃତ୍ୟୁ ହେଉଛି ବୋଲି ଏହି ରିପୋର୍ଟରେ ଦର୍ଶାଯାଇଛି। ତେବେ ଦର୍ଶକ ବନ୍ଧୁ, ଦିନେ ଭାରତର ସର୍ବବ୍ୟାପୀ ପକ୍ଷୀ ଥିଲା ଶାଗୁଣା, ଏକଥା ତ ଆମେ ସମସ୍ତେ ଜାଣିଛେ। କିନ୍ତୁ ଗୋବଂଶର ସର୍ବ ଅନ୍ୱେଷଣରେ ଏମାନେ ଖୋଲା ପଡ଼ିଆ ଓ ଅଳିଆ ଗଦା ଉପରେ ଘୁରି ବୁଲୁଥିଲେ। ବିମାନ ଉଡ଼ାଣ ସମୟରେ ବେଳେବେଳେ ଜେଟ୍ ଇଞ୍ଜିନରେ ଫସି ପାଇଲଟକୁ ଚେତାବନୀ ଦେଉଥିଲେ। କିନ୍ତୁ 2 ଦଶନ୍ଧିରୁ ଅଧିକ ସମୟ ପୂର୍ବେ ଭାରତର ଶାଗୁଣା ବଂଶ ମରିବାକୁ ଲାଗିଲେ। ଏହାର କାରଣ ହେଉଛି ଅସୁସ୍ଥ ଗାଈଙ୍କ ଚିକିତ୍ସା ଲାଗି ବ୍ୟବହୃତ ଔଷଧ। ଏହାର ହେଉଛି ମୁଖ୍ୟ କାରଣ। 90 ଦଶକ ମଧ୍ୟଭାଗ ସୁଦ୍ଧା ୫ କୋଟି ଶାଗୁଣା ସଂଖ୍ୟା ହ୍ରାସ ପାଇ ଶୂନ ହୋଇଯାଇଥିଲା। ଏହାର କାରଣ ହେଲା ଗାଈ ଗୋରୁଙ୍କୁ ଦିଆଯାଉଥିବା ଶସ୍ତା ଅଣ ଷ୍ଟେରଏଡ୍ ପେନିକିଲର ଡାଇକ୍ଲୋଫେନାକ୍। ତାହା ଶାଗୁଣାଙ୍କ ପାଇଁ ପ୍ରାଣଘାତକ ସାଜିଲା। ଆଉ ଏହି ଔଷଧ ଦିଆଯିବା ଗୋରୁଙ୍କ ଶବକୁ ଖାଇବା ପରେ ଶାଗୁଣାଙ୍କ କିଡନୀ ଅଚଳ ହୋଇଯାଇଥିଲା, ଯାହାଫଳରେ ସେମାନଙ୍କ ମୃତ୍ୟୁ ହେଉଥିଲା। ତେବେ 2006 ମସିହାରୁ ପଶୁ ଚିକିତ୍ସାରେ ଡାଇକ୍ଲୋଫିନାକ୍ର ବ୍ୟବହାର ଉପରେ କଟକଣା ଲାଗୁ ହେଲା ଆଉ ଏହାପରେ ଦେଶର କିଛି ଅଞ୍ଚଳରେ ଶାଗୁଣା ମୃତ୍ୟୁର ହାର ମଧ୍ୟ ହ୍ରାସ ପାଇଥିଲା। କିନ୍ତୁ ସର୍ବୋତ୍ତମ ଷ୍ଟେଟ୍ ଅଫ୍ ଇଣ୍ଡିଆସ୍ ବାର୍ଡ ରିପୋର୍ଟରେ ଏକ ରିପୋର୍ଟ ପ୍ରକାଶ ପାଇଛି। ଆଉ ଏହି ରିପୋର୍ଟ ଅନୁସାରେ ତେବେ ଶାଗୁଣାଙ୍କର ତିନି ପ୍ରଜାତିର ଦୀର୍ଘକାଳୀନ 91ରୁ 98% କ୍ଷତି ହୋଇଛି। ଖାଲି ସେତିକି ନୁହେଁ, ଏକ ଅଧ୍ୟୟନରେ ଏନେଇ ସୂଚନା ମିଳିଛି, ବିସ୍ତୃତ ଭାବେ ସମୀକ୍ଷା କରାଯାଇଛି। ଆଉ ଏହି ସମୀକ୍ଷା ଅନୁସାରେ ଶବ ଖାଇ ପରିବେଶକୁ ସଫା କରୁଥିବା ଏହି ଭାରୀ ପକ୍ଷୀଙ୍କର ଅଜାଣତରେ ହେଉଥିବା ବିନାଶ ମାନବ ସମାଜ ପାଇଁ ମଧ୍ୟ ଘାତକ ପ୍ରମାଣିତ ହୋଇଛି। ଘାତକ ବ୍ୟାକ୍ଟେରିଆ ଓ ସଂକ୍ରମଣ ଯୋଗୁଁ ଗତ ୫ ବର୍ଷରେ ପ୍ରାୟ ୫ ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଛି। ଏକ ଅଧ୍ୟୟନର ତଥ୍ୟ ଅନୁସାରେ ଆମେରିକାନ ଇକୋନୋମିକ୍ ଆସୋସିଏସନ ପତ୍ରିକାରେ ଏନେଇ ପ୍ରକାଶ ପାଇଛି। ତେବେ ଅଧ୍ୟୟନର ବୈଜ୍ଞାନିକ ୟୁନିଭର୍ସିଟି ଅଫ୍ ଚିକାଗୋର ହାରିସ୍ ସ୍କୁଲ ଅଫ୍ ପବ୍ଲିକ ପଲିସିର ଆସିଷ୍ଟାଣ୍ଟ ପ୍ରଫେସର ଇଲାଇଲ ଫ୍ରାଙ୍କ କହିଛନ୍ତି, ଶାଗୁଣାକୁ ପ୍ରକୃତିର ପରିମଳ ସେବକ ରୂପେ ବିବେଚନା କରାଯାଏ, କାରଣ ଏମାନେ ମୃତ ଜୀବଜନ୍ତୁଙ୍କୁ ଖାଇବା ସହିତ ସେମାନଙ୍କ ଶରୀରରେ ଥିବା ବ୍ୟାକ୍ଟେରିଆ ଓ ରୋଗ ବାହକଗୁଡ଼ିକୁ ପରିବେଶରୁ ସଫା କରିଦିଅନ୍ତି। ତେଣୁ ଶାଗୁଣା ବିନା ରୋଗ ବ୍ୟାପିଥାଏ। ମାନବ ସ୍ୱାସ୍ଥ୍ୟରେ ଶାଗୁଣାଙ୍କ ଭୂମିକାକୁ ବୁଝିବା ବନ୍ୟଜୀବ ସୁରକ୍ଷାର ଗୁରୁତ୍ୱକୁ ପ୍ରାଧାନ୍ୟ ଦିଏ। ତେବେ ଆମ ଜୀବନକୁ ପ୍ରଭାବିତ କରୁଥିବା ଆମ ପରିସଂସ୍ଥାନରେ ଶାଗୁଣା ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।